କୁମାର ନାୟକ, ଜଣେ ପରିବେଶବିତ୍ ତଥା ଆମର ଯେଉଁ ଗଡ଼ ଅନୁଷ୍ଠାନ ଅଛି ତାର ପ୍ରତିଷ୍ଠାତା।
କ'ଣ କହିବେ, ଆଜି ଆପଣଙ୍କୁ We for You ତରଫରୁ ଆଜି ସମ୍ମାନିତ କରାଗଲା, କୋଉ ଉଦ୍ଦେଶ୍ୟରେ କରାଗଲା?
ବିଶେଷ କରି ଆମେ ଗୋଟେ ଅନୁଷ୍ଠାନ କରିଛୁ ଗଡ଼ ବୋଲି। ଗଡ଼ ମାନେ ଗ୍ରୀନ୍ ଅର୍ଗାନିକ୍ ଡେଭଲପମେଣ୍ଟ ବା ସବୁଜ ଜୈବିକ ବିକାଶ। ଆମ ଅନୁସାରେ ପ୍ରକୃତି ହେଉଛି ପ୍ରକୃତ ଭଗବାନ ସମସ୍ତ ଧର୍ମ ପାଇଁ ଏବଂ ତାଙ୍କରି ଅମୃତ ହେଉଛି ଅମ୍ଳଜାନ ଏବଂ ପାନୀୟ ଜଳ। ବିଶେଷ କରି ଆମେ ଆମର ବିଶେଷ ସ୍କୁଲ ବା ବିଶ୍ୱବିଦ୍ୟାଳୟ ଏବଂ ହାଇସ୍କୁଲରେ ଯାଇକି ବିଭିନ୍ନ କ୍ଷେତ୍ରରେ ପିଲାମାନଙ୍କୁ ସଚେତନତା କରିବା ସହିତ ଆମର ଜଙ୍ଗଲୀ ଜନ୍ତୁମାନଙ୍କ ସୁରକ୍ଷା କରୁଛୁ, ପ୍ଲାଣ୍ଟେସନ୍ କରୁଛୁ ଏବଂ ପରିମଳ ଉପରେ କାର୍ଯ୍ୟ କରୁଛୁ। ତ ବିଶେଷ କରିକି ସମସ୍ତଙ୍କୁ ପ୍ରକୃତି ଏବଂ ପରିବେଶ ଗୋଟିଏ ଭଗବାନ ବୋଲି ମାନିବା ଏବଂ ତାଙ୍କ ପାଇଁ ତାଙ୍କରି କ୍ଷେତ୍ରରେ ଯେମିତି ଆମେ ବିଭିନ୍ନ ଭଗବାନଙ୍କ ବିଷୟରେ ଜାଣୁଛେ, ସେହିପରି ପ୍ରକୃତି ଏବଂ ପରିବେଶ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ଆମେ ସଚେତନତା ଦେଉ। ତା ସହିତ ବିଭିନ୍ନ କ୍ଷେତ୍ରରେ ଯେଉଁ ବିଭିନ୍ନ ଠାକୁରଙ୍କ ପାଖକୁ ଯାଇ ପୂଜା ପାଠ କରୁଛନ୍ତି, ଯେମିତି ଅର୍ଥ ଗୋଟେ ବିନିଯୋଗ କରୁଛନ୍ତି, ସେହିପରି ପ୍ରକୃତି ପରିବେଶ ଦିଗରେ ସମସ୍ତେ କିଛି ନା କିଛି ସମୟ ଦିଅନ୍ତୁ, ଅର୍ଥ ବିନିଯୋଗ କରନ୍ତୁ ଏବଂ ତାର ଉପରେ ପ୍ଲାଣ୍ଟେସନ୍ ହେଉ, ଜଙ୍ଗଲୀ ଜନ୍ତୁମାନଙ୍କ ସୁରକ୍ଷା ହେଉ, ପରିମଳ ଉପରେ ଯଦି ଆମେ କାର୍ଯ୍ୟ କରିବା, ପ୍ରକୃତ ଭଗବାନଙ୍କ ଆଶୀର୍ବାଦ ପାଇବା ବୋଲି ଆମେ ଯେଉଁ ବାର୍ତ୍ତା ଦେଉଛୁ, ସେଇ ଉପରେ ଖୁସି ହେଇକି We for You ଆମକୁ ଏକ ପ୍ରୋତ୍ସାହନ କରୁଛି, ଏହି ମାଧ୍ୟମରେ ଆମକୁ ପୁରସ୍କୃତ କରୁଛି। ଆମର ସମସ୍ତ ଗଡ଼ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ଅଛନ୍ତି ଆଉ ଏହାଦ୍ୱାରା ବି ଆମେ ଆଗକୁ ବଢ଼ିବୁ ବୋଲି ଆଶା କରୁଛୁ।
ଜୀବନ ଜେନା, ମୁଁ We for You ଫାଉଣ୍ଡେସନର ସେକ୍ରେଟାରୀ ରୂପେ କାର୍ଯ୍ୟ କରୁଅଛି। କ୍ଷେତ୍ରରେ ଯେଉଁମାନେ କାମ କରି ଆସିଛନ୍ତି, ସୋସାଇଟିର କିଛି ଲୋକମାନଙ୍କ ପାଇଁ ସେବା କରିବା ପାଇଁ, ସହଯୋଗ କରିବା ପାଇଁ, ସେଇଭଳି କିଛି ଅନୁଷ୍ଠାନ କିମ୍ବା ବ୍ୟକ୍ତି ବିଶେଷକୁ ଆମେମାନେ ସିଲେକ୍ଟ କରିକି ତାଙ୍କୁ ଆଜି ଏକ ରାଜ୍ୟସ୍ତରୀୟ ଏକ ସମ୍ମିଳନୀ କରି ତାକୁ ସମ୍ବୋଧିତ କରୁଛୁ। ଏଇଟା ଆମର ପ୍ରୟାସ, ଆ ଦ୍ୱାରା କି ଲୋକମାନେ କେମିତି ଉତ୍ସାହିତ ହେବେ, ଆଗକୁ ଆସିବେ ଓ ସୋସାଇଟି ପାଇଁ, ଆମର ଦେଶ ପାଇଁ, ରାଜ୍ୟ ପାଇଁ କାମ କରିବେ। ଏହି ପ୍ରୟାସ ଆମର ଫାଉଣ୍ଡର ମେମ୍ବର ମିଷ୍ଟର ଅଭୟ କୁମାର ମହନ୍ତ ଭାଇ, ଆମର କୋ ଫାଉଣ୍ଡର ନିହାର ଭାଇ, ସମସ୍ତେ ଆମର ମିଶିଛନ୍ତି ଏ ପ୍ରୟାସରେ। ଆଉ ବହୁତ ସାରା ଭଲ୍ୟୁଣ୍ଟିୟର ଆମ ସହିତ ଯୋଡ଼ି ହେଇଛନ୍ତି, ଯେଉଁମାନଙ୍କ ପ୍ରୟାସ ଯୋଗୁଁ ଆଜି ଏଇଭଳିଆ ଇଭେଣ୍ଟ ଆମେ କରିବାକୁ ସକ୍ସେସଫୁଲ୍ ହେଇପାରିଛୁ। ଆମେ ଚେଷ୍ଟା କରୁଛୁ ଏହାଦ୍ୱାରା ବହୁତ ସାରା ଆମ ସାମାଜିକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ଉତ୍ସାହିତ ହେବେ, ଆଗକୁ ବହୁତ ପ୍ରକାର ସଂଗଠନ ସହିତ ଜଡ଼ିତ ହେଇକି ଏହି ପ୍ରୟାସକୁ ଆଗକୁ ନେବେ। ବେସିକାଲି ଆମର We for You foundation ଯେଉଁଟା ଅଛି, ଯେଉଁମାନେ ସାମାଜିକ କ୍ଷେତ୍ରରେ ଯେଉଁମାନେ ଅସୁରକ୍ଷିତ ଅଛନ୍ତି, ମାନେ ସାମାଜିକ କ୍ଷେତ୍ରରେ କାମ କରିବାକୁ ଇଏ ଅଛନ୍ତି, ତାଙ୍କ ପାଇଁ ଆମେ କାମ କରୁଛୁ। ବ୍ଲାଇଣ୍ଡ ପିଲାଙ୍କ ପାଇଁ ସ୍ପେସିଆଲି ଆମେମାନେ ବ୍ଲାଇଣ୍ଡ ପିଲାଙ୍କ ପାଇଁ ବୁକ୍ କ୍ରିଏଟ୍ କରୁଛୁ, ତାଙ୍କର ଏଜୁକେସନ୍ ଉପରେ ଇମ୍ପୋର୍ଟାନ୍ସ ଦେଉଛୁ, ଟ୍ରେନିଂ ସିଲେକ୍ଟ କରୁଛୁ, ସେମାନଙ୍କୁ କେମିତି ମାନେ ଜବ୍ କ୍ଷେତ୍ରରେ ସେମାନେ ଏମ୍ପ୍ଲୟବିଲିଟି ହେଇପାରିବେ, ତା ପାଇଁ ଆମେ ଚେଷ୍ଟା କରିଆସିଛୁ। ଏଇ ଚେଷ୍ଟା ଆମର ଜାରି ରହିବ ଆଗକୁ। ଏଇଭଳି ଛୋଟ ଛୋଟ ପ୍ରୟାସ ଦ୍ୱାରା ଆମେ ଅଲଗାମାନଙ୍କୁ ବି ଉତ୍ସାହିତ କରୁଛୁ, ସେମାନେ ଆମ ସହିତ ଜଡ଼ିତ ହୁଅନ୍ତୁ, ଏଇ ପ୍ରୟାସକୁ ଆମର ଆଗକୁ ନିଅନ୍ତୁ। ଧନ୍ୟବାଦ।